ସାଙ୍ଗମାନେ, ଗୋଟେ ଜିନିଷ ଆପଣ ଦେଖନ୍ତୁ, ଜନ୍ଦା ମାନେ କେମିତି ତାଙ୍କ ଘର ତିଆରି କରିବା ପାଇଁ ଚଲେଇଛନ୍ତି। ପାଗରେ ପୁରା ପରିବର୍ତ୍ତନ, କୋହଲିଆ ହେଇକି ବର୍ଷା ଷ୍ଟାର୍ଟ ହେଇଯାଇଛି। ଝିପି ଝିପି ବର୍ଷା ସାଙ୍ଗକୁ ପାଗ ପୁରା ଥଣ୍ଡା କରିଦେଇଛି। ସାଙ୍ଗମାନେ, ବର୍ଷାରେ ଆମ ଦାଦାଙ୍କ ଘରକୁ ଆସିଥିଲି। ଦାଦା ଘର ବାଡ଼ିରେ ସବୁ ଲଗେଇଛନ୍ତି ଆଉ ଦେଶୀ କାକୁଡ଼ି। ଲୋ ବାପ ଲୋ, କି ଭଳିଆ କାକୁଡ଼ି ହେଇଛି! ଦାଦା ଆମର ଛେଳି ପାଇଛନ୍ତି, ବର୍ଷା ହେଉଛି ଆଉ ଆଜି ଛେଳି ପଦା ଯିବନି, ତାଙ୍କ ପାଇଁ ବରପତ୍ର କାଟି ନେଲେଇ। ମାର୍କେଟକୁ ଆଜି ଆସି ବୋରେଇ ମାଛ, ଆଜି ଦେଶୀ ମାଛ ବି ଆସିଛି, ବୋରେଇ ମାଛ ଅଛି। ଲୋ ବାବାରେ! ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀ ଦୋକାନ ସବୁ ଖୋଲି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗର ପୁରା ପରିବର୍ତ୍ତନ। ସକାଳୁ ସକାଳୁ ବର୍ଷା ଟିପ୍ ଟିପ୍ ଷ୍ଟାର୍ଟ ହେଇଛି ଆଉ ପାଗ ପୁରା ଥଣ୍ଡା ବି ହେଇଯାଇଛି। ବିଲ କାମ ତ ସରିଯାଇଛି। ଆଜି ସାଙ୍ଗମାନେ ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗୋଟେ ଜିନିଷ ଆପଣ ଦେଖନ୍ତୁ, ଜନ୍ଦା ମାନେ କେମିତି ତାଙ୍କ ଘର ତିଆରି କରିବା ପାଇଁ ଚଲେଇଛନ୍ତି ଗାତ ଖୋଳା। ମାଟି ଭିତରୁ କାମୁଡ଼ିକି ଆଣି ଫୋପାଡ଼ି ଦେଇ ଯାଉଛନ୍ତି। ଏଠି ଏଇନା ବର୍ଷା ହେବ, ସେ ଧୋଇ ହେଇଯିବ।
ନା ବାବା, ସେ ଏଇ ବର୍ଷା ବେଳକୁ ଡରିଯିବନି।
ବର୍ଷା ଷ୍ଟାର୍ଟ ହେଲା।
ଯିବିନି।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ପାଗରେ ପୁରା ପରିବର୍ତ୍ତନ, କୋହଲିଆ ହେଇକି ବର୍ଷା ଷ୍ଟାର୍ଟ ହେଇଯାଇଛି। ଝିପି ଝିପି ବର୍ଷା ସାଙ୍ଗକୁ ପାଗ ପୁରା ଥଣ୍ଡା କରିଦେଇଛି। ଆଉ ଆମର ତ ବିଲ କାମ ସରିଯାଇଛି। ଆମେ ଯାଉଥିଲୁ ଟିକେ ଚାଲିବା ପାଇଁ, ଆଉ ଚାଲିଲିନି, ବର୍ଷା ଯେହେତୁ ହେଲା ଫେରିକି ପଳେଇ ଆସିଲି। ବର୍ଷାର ଟିପି ଟିପି ହେଉଥିଲା, ଆଉ ଟିକେ ବଢ଼ିଗଲାଣି। ସାଙ୍ଗମାନେ, ବର୍ଷାରେ ଆମ ଦାଦାଙ୍କ ଘରକୁ ଆସିଥିଲି। ଦାଦା ଘର ବାଡ଼ିରେ ସବୁ ଲଗେଇଛନ୍ତି ଆଉ ଦେଶୀ କାକୁଡ଼ି। ଲୋ ବାପ ଲୋ, କି ଭଳିଆ କାକୁଡ଼ି ହେଇଛି! ଏଇ କାକୁଡ଼ି ବର୍ତ୍ତମାନ, ଏଇ କାକୁଡ଼ି କିଲୋ ବର୍ତ୍ତମାନ 60 ଟଙ୍କା ମାର୍କେଟରେ। ଦାଦା ଆମର ବାଡ଼ିରେ ଲଗେଇଛନ୍ତି ବଡ଼ କାକୁଡ଼ି। ଖୁଦୁରୁକୁଣୀ ଓଷା ହେବ।
ହଁ, ଝୁଡ଼ଙ୍ଗ ହେଇଛି।
ଝୁଡ଼ଙ୍ଗ ବି ହେଇଛି। ଏ ଦାଦା ଆମର ଘରେ ସବୁ କରି ପକେଇଛନ୍ତି ଆଉ।
ଝୁଡ଼ଙ୍ଗ ସବୁ ହେଇଗଲା।
ଝୁଡ଼ଙ୍ଗ ଫଳିଲାଣି ଆସି। ଏଇଟା ଝୁଡ଼ଙ୍ଗ ହେଇ ଦେଖନ୍ତୁ ଫଳିଛି। ଦାଦା ଆମ ବାଡ଼ିରେ ସବୁ ଜିନିଷ ଲଗେଇଛନ୍ତି। ଆଉ ଏପଟେ ଏଇ ଜହ୍ନି ଲଗେଇଛନ୍ତି।
ଜହ୍ନି ଫନି ସବୁ ହେଇଛି।
ବର୍ତ୍ତମାନ ମାର୍କେଟରେ ଜହ୍ନି କିଲୋ 40 ଟଙ୍କା। ମାନେ ସବୁ ଆଭେଲେବୁଲ୍ ଅଛି। ଜହ୍ନି ଫୁଲ ହେଇଛି, ଫଳିଛି କଣ ଜହ୍ନି?
ଜହ୍ନି ସେଇଠି ଆଗରେ ଫଳିଛି ଭାଇ, ସେଠି।
କାଇଁ? ଇରେ ହଁ ରେ, ଏଇ ଜହ୍ନି ଏଠି ଫଳିଛି। ଇରେ, ଏଇ ଏତେ ବଡ଼ ଫଳିଛି ଜହ୍ନି। ମାର୍କେଟରେ ନା 40 ଟଙ୍କା, ଏଠି ଦୁଇଟା ଜହ୍ନି ଫଳିଛି। ଏଇ ଦାଦାଙ୍କର ଘର ଖର୍ଚ୍ଚ ଉଠିଯିବ। ଏଇଠି କୋଶିଆ ଶାଗ ବି ହେଇଗଲାଣି, ମାନେ ଖାଇବା ପାଇଁ ଅଦିନିଆ କୋଶିଆ ଶାଗ। ବର୍ତ୍ତମାନ କହିଲେ ବିଡ଼ା 10 ଟଙ୍କା ସହ ସମାନ। ଏଠି ମୂଳା ଲାଗିଛି ବୋଧେ?
ହଁ, ମୂଳା।
ଏଇଟା କାର୍ତ୍ତିକ ମାସ ମୂଳା ଭଜା ଖାଇବା ପାଇଁ ମୂଳା ହେଇ ବାହାରିଗଲାଣି। ଆଗୁଆ ଚାଷୀ। ଭେଣ୍ଡି ଏଠି ଲାଗିଛି, ଭେଣ୍ଡି ବି ଫଳିଲାଣି। ଏ ସାରୁ ବି ଲାଗିଛି। ଇଏ କାର୍ତ୍ତିକ ମାସରେ ବର୍ତ୍ତମାନ ଘାଣ୍ଟ ତରକାରୀ ହେବା ପାଇଁ ସାରୁ ଲାଗିଛି। ଏ ବାବାରେ! ଦାଦା ଆମର ଏଠି ଘର ଆଗରେ ସବୁ ପ୍ରକାର ପରିବା ଲଗେଇକି ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ଯୁଗରେ ସବୁ ତ କିଏ ମହରକ ହେଇଗଲାଣି। ସେ ଯାହା ଘରେ ଉତ୍ପାଦନ କରିକି ତାଙ୍କ ସଂସାର ସେ ପୋଷି ଚାଲିଛନ୍ତି। ଦାଦା ଆମର ଛେଳି ପାଇଛନ୍ତି, ବର୍ଷା ହେଉଛି ଆଉ ଆଜି ଛେଳି ପଦା ଯିବନି, ତାଙ୍କ ପାଇଁ ବରପତ୍ର କାଟି ନେଲେଇ। ଛେଳି ଖାଇବେ, ଆଉ କ'ଣ କରିବା? ପଶୁପକ୍ଷୀ କଥା, ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା କଥା, ନହେଲେ ବର୍ଷାରେ ଓଦା ହେଇଯିବେ, ଥଣ୍ଡା ହେଇଯିବ। ଏ ବର ଫଳ ବି ହେଇଛି, ଅତି ସୁନ୍ଦର ବର ଫଳ ହେଇ ଦେଖାଯାଉଛି। ଛୋଟିଆ ଛୋଟିଆ ଫଳ ହେଇଛି, ଛେଳିଆକୁ ଖାଇବାକୁ ବହୁତ ଭଲ ଲାଗିବ। ଦିଟା ଦେଲେ ମୁଁ ନେବି। ସାଙ୍ଗମାନେ, କଦଳୀ ବି ଆସି ଥୁଆ ହେଇଗଲାଣି, ବାଇଗଣ ବି ଥୁଆ ହେଇଗଲାଣି, କଖାରୁ, କୋବି ଆଉ ତରକାରୀ ହେବ ଆଜି। ଦେଖିବା ତ ଶୁକ୍ରବାର ବର୍ଷା ହେଉଛି ଆଉ ଶ୍ରାବଣ ମାସ, ଆଉ କାଲି ଶନିବାର ସରିଲା ପରେ ଶ୍ରାବଣ ମାସ ସରିଯିବ ପୁନେଇ। ଆଜି ଘରେ ସାଧା ହେବ, ଦେଖାଯାଉ କ'ଣ ହେଉଛି। ଆଉ ମାର୍କେଟକୁ ଆଜି ଆସି ବୋରେଇ ମାଛ, ଆଜି ଦେଶୀ ମାଛ ବି ଆସିଛି, ବୋରେଇ ମାଛ ଅଛି। ଲୋ ବାବାରେ, ବଡ଼ ବଡ଼ ମାଛ ହେଇଛି। ଆଉ
ଛୋଟ ଛୋଟ ପକେଇବା ଦରକାର।
ତ ପଇସା
ତ ବଡ଼ଟା ଦେଖେଇଲୁ, ଦେଖେଇଲୁ ଟିକେ।
ନା।
ବଡ଼ ଦେଶୀ ମାଛ ଆଇଛି ଆଉ ରୋହି ମାଛ ଆଉ, ଆଁ?
100 ଟଙ୍କା ସାର୍, ଆଉ ପଇସା ସନ୍ଧ୍ୟାବେଳେ ଦେବେ ଯିବି।
ସନ୍ଧ୍ୟାବେଳକୁ କାଇଁ ଯିବ?
ହଁ, ନହେଲେ ହବନି। କାହିଁ କହିଲେ ସାର୍, ବାକି ଦେଲେ କୋଉଠୁ ଆସିବ, ମୁଁ ଆଣିବି କୋଉଠୁ? ନା, ରବିବାର ଯାକେ।
କାଲି ସାଙ୍ଗମାନେ ଯେହେତୁ ରକ୍ଷାବନ୍ଧନ, ତା ପାଇଁ ମାର୍କେଟରେ ଭଳିକି ଭଳିକି ରାକ୍ଷୀ ଦୋକାନ ସବୁ ଖୋଲି ଯାଇଅଛି। 3ଟାରୁ 4ଟା ଷ୍ଟଲ୍ ବି ଖୋଲିଛି ଆଉ କଷ୍ଟମରଙ୍କ ଭିଡ଼ ବି ଲାଗିଛି ରାକ୍ଷୀ କିଣିବା ପାଇଁ। ବେଶ କରି ଝିଅ ପିଲାଙ୍କର ମାନେ ବେଶୀ ଭିଡ଼ ଲାଗିଛି, କାହିଁକିନା କାଲି ଯେହେତୁ ଭାଇ ହାତରେ ରାକ୍ଷୀ ବାନ୍ଧିକି ଭଉଣୀର ରକ୍ଷା କରିବା ପାଇଁ କାଲି ରାକ୍ଷୀ ବାନ୍ଧିବେ ଭଉଣୀମାନେ। ଯାହା ଇଏ ହେଉଛି ସମ୍ପର୍କ ଡୋରି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀ ଦୋକାନ ସବୁ ଖୋଲି ଯାଇଛି। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ। ବେପାର କେତେ ହେଲାନ ନା?
ହଁ, ହଉଛି ସେମିତି ଆଉ।
ହେଉଛି?
ହଁ।
କେତେ କେତେ ବେପାର ହେଲା? ହେଇଗଲା, ଉଠିଗଲା?
ଉଠିଲାଣି କୋଉଠି? 25,000 ଟଙ୍କା ରାକ୍ଷୀ ହେଇଛି, 15-17 ହଜାର ଟଙ୍କା ବେପାର ହେଇଛି ଆଉ କଣ।
କାଲି କିଛି ହବ ସକାଳୁ ସକାଳୁ?
ଉଠି ଯାଇପାରେ, ଉଠିବ ତ ନିଶ୍ଚିତ।
ହଁ, ଭଲ ଭଳିକି ଭଳି ରାକ୍ଷୀ ଆସିଛି ମାର୍କେଟକୁ। ସବୁ ଷ୍ଟୋନ୍ ରାକ୍ଷୀ ଅଧିକା ଅଛି। ହଁ?
ହଁ।
ଏ ବ୍ରେସଲେଟ୍ ରାକ୍ଷୀ କେତେ?
50 ଟଙ୍କା।
ଭଲ ଭଳି ଭଳିକି ରାକ୍ଷୀ ଅଛି। ହଉ ଚାଲୁ, ଦେଖାଯାଉ କ'ଣ ହେଉଛି। କାଲି କିଛି ଦିନ, କାଲି କିଛି ବେପାର ହବ। ସାଙ୍ଗମାନେ, ସାନ ଭାଇ ଶ୍ୱଶୁର ଘରୁ ଆସିଛି ରକ୍ଷାବନ୍ଧନ ଭାର। ବାଇଗଣ, କଖାରୁ, ପୋଟଳ, ଫୁଲକୋବି, ବନ୍ଧାକୋବି, ସାରୁ, ନଡ଼ିଆ, ମିଠେଇ ପେଟି, ଆଳୁ ଆଉ ରାକ୍ଷୀ ଆଉ ସୁନା ମୁଦି, ନାନାଦି ଜିନିଷ ରକ୍ଷାବନ୍ଧନରେ ଭାର ନେଇକି ସାନ ଶ୍ୱଶୁର ଆସିଥିଲେ ଘରକୁ। ବହୁ ପ୍ରକାର ପରିବା ସହିତ ନାନାଦି ଜିନିଷ ଧରିକି ଘରକୁ ଆସିଥିଲେ। ଯାହା ହଉ, ଇଏ ଗୋଟା ପରମ୍ପରା ଯେହେତୁ ଅଛି, ତାକୁ ମାନି ଚାଲିଛନ୍ତି। ଆଉ ବହୁ ପ୍ରକାର ପରିବା ନେଇକି ଆସିଥିଲେ। ସାଙ୍ଗମାନେ, ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଦଧିବାମନ ଜୀଉ ମନ୍ଦିରରେ ଆଜି ଅନୁଷ୍ଠିତ ହୋଇଯାଇଛି ରାମ ଲୀଳା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ରାମ ଲୀଳା। ଯାହା ହଉ, ଏଇଟା ହେଉଛି ମନ୍ଦିର ଆଗ ଭାଗ ଆଉ ଏଠି ପ୍ରଭୁ ଦଧିବାମନ ଜୀଉ ଦର୍ଶନ ଦେଉଛନ୍ତି। ଅତି ସୁନ୍ଦର ବାଙ୍କ ଚାହାଣୀ ପ୍ରଭୁଙ୍କର ଆଉ ଅତି ସୁନ୍ଦର ଦର୍ଶନ ବି ହେଲା ସନ୍ଧ୍ୟାରେ। ବର୍ତ୍ତମାନ ଏବେ ରାମ ଲୀଳା ଷ୍ଟାର୍ଟ ହେବା ପାଇଁ ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା କୁନି କୁନି କଳାକାରଙ୍କ ଦ୍ୱାରା ରାମ ଲୀଳା ଆରମ୍ଭ ହୋଇଯାଇଛି। ଆଉ ଫାଷ୍ଟ ଦୁଇଟି କଳାକାର ବାହାରିଲେଣି, ଛୋଟ କଳାକାର, ତାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ରାମ ଲୀଳା ଚାଲନ୍ତୁ ଦେଖିବା।
ହେ ବନ୍ଦ ଏତେ କଷ୍ଟ କରି କିଏ ପକାଇ ଖୁବ୍ ହୋଇଗଲା।
ଅଧା ମରା ହେଲିଣି ମୁଁ, ଦେଖି ଡରାଣରେ କହିବି ଭାଇରେ ମୁଁ, ଭାରି ଗୁଣରେ କି କହିବି ଭାଇରେ ମୋ। ଏକ ବର୍ଷ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।